ବାଲେଶ୍ୱର ଜିଲ୍ଲା ଔପଦା ଅମୃତ ଧାରା ଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ଶୁଭ ଉଦ୍ଘାଟନ କଲେ ବଡ଼ପୋଖରୀ ପଞ୍ଚାୟତର ସରପଞ୍ଚ ସୁଭଦ୍ରା ନାୟକ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ଏକ ପାହାଡ଼ିଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଜଳର ଅଭାବ ଦେଖାଦେଇଥିବାରୁ ବଡ଼ପୋଖରୀ ପଞ୍ଚାୟତର ବଡ଼ପୋଖରୀ ମାର୍କେଟ ପିଇବା ପାଣି ପାଇଁ ଲୋକେ ନାହିଁ ନଥିବା ହଇରାଣ ହେଉଥିଲେ। ସେଥିପାଇଁ ସରପଞ୍ଚ ସୁଭଦ୍ରା ନାୟକଙ୍କ ସହଯୋଗରେ ବଡ଼ପୋଖରୀ ହନୁମାନ ମନ୍ଦିର ନିକଟରେ ଏକ ଶୁଦ୍ଧ ଥଣ୍ଡା ପାନୀୟ ଜଳ ଅମୃତ ଧାରା ଉଦ୍ଘାଟନ କରିବା ସହ ପଶୁପକ୍ଷୀମାନେ ପାଣି ପିଇବା ପାଇଁ ଏକ କୁଣ୍ଡର ବ୍ୟବସ୍ଥା କରିଛନ୍ତି। ଔପଦାର ଉପାଧ୍ୟକ୍ଷ ପ୍ରଭାକର ସାହୁ ଫିତା କାଟିବା ସହ ପଞ୍ଚାୟତର ୱାର୍ଡ ମେମ୍ବର ରହିବା ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ସରପଞ୍ଚଙ୍କର ଏପରି ମହତ୍ଵ କାର୍ଯ୍ୟକ୍ରମ ପାଇଁ ଅଞ୍ଚଳରେ ବେଶ୍ ପ୍ରଶଂସା ହେଉଥିବା ଜଣାପଡ଼ିଛି।
ଏଠି ଥଣ୍ଡା ପାଣି କରିକି
ସିଷ୍ଟମ।
ନା, ତାଙ୍କର ଛଅଟା ଟାଇମ୍ ସମସ୍ତେ।
ଏଟା ଛଅଟା, ଏଟା ବହି ପରେ ଉଠେଇ।
ଗୋଟେ ଅଲଗା।
ଏ କରେଣ୍ଟଟା ଆମର କୋଉଠୁ ଆସିଛି କନେକ୍ସନଟା? Current connection. ଆହୁରି ଥଣ୍ଡା ହେଇଯାଇଛି।
ଆହୁରି ଥଣ୍ଡା।
ବେଶୀ ଥଣ୍ଡା ହେଇଯାଇଛି।
Bureau report, news Rupant Odisha.